ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ମୁଁ ଏଇଆ ହିଁ କହିବାକୁ ଚାହୁଁଛି, କିନ୍ତୁ ମୋ ଫୋନ୍ ସେକ୍ ହେଉଛି, ଆବାଜ ବି ଭଲସେ ଆସୁନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଭଏସ୍ ଦେଲି। କୁଟୁ ଆସିକି କହୁଛି ମୁଁ କହିବି ହ୍ୟାଲୋ ଗାଇସ୍। ମୁଁ କହିବି ମୁଁ ଦିନେ କହିନି, ତୁ କହିବୁ? ହଉ ଆ କହିଦେବୁ। ତ ଏମିତି ହେଇକି ଚାଲିଛି ମା ଝିଅଙ୍କ ମସ୍ତି। ମୁଁ ଏଇଠି ଚାଲିଲି, ଏତେ ଜୋର ତ ଗରମ ହେଉଛି କହିବାର ନାହିଁ। ଏଥିରେ ଚାଲିଲି ମୁଁ ରୋଷେଇ କରିବି। ରୋଷେଇ କରିବି ମାନେ ଇଭିନିଂ ଟାଇମ୍ର କିଛି ବନେଇବି, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ କରିବା। ତ ଫାର୍ଷ୍ଟ ମୁଁ ଏଇଠି ଗୁଡୁକୁ ପାଠ ଦେଇ ଦେଇକି ଯିବି, ନହେଲେ ସିଏ ଏମିତି କିଚିରି ମିଚିରି ହେଇକି ଘର ଯାକ ଚଢ଼େଇ ପରି ବୁଲି ବୁଲୁଥିବ। ତ ଦେଖୁଥିବେ କାନ ଫୁଲ, ବେକରେ ଏସବୁ କିଛି ପିନ୍ଧୁନି, ମାନେ ଏତେ ଗରମ ହେଉଛି ଯେ ଏସବୁ ଜିନିଷ କାଢ଼ି ଦେଉଛି ଯେ ବିଲକୁଲ ବି ମୁଁ ପିନ୍ଧୁନି, ସେମିତି ହିଁ ବ୍ଲଗ୍ରେ ପଳେଇ ଆସିଛି। ତ ଆପଣମାନଙ୍କ ଆଡ଼େ ବି ସେମିତି ଗରମ ପଡ଼ୁଥିବ, ଓଡ଼ିଶାକୁ ତ ପଡ଼ୁଛି ଆଉ। ତାପରେ ଗୁଡୁ ଏଇଠି ଆସିକି ପୁଣି ପଳେଇ ଆସିଲା ବାହାରକୁ, ଏଠି କେକ୍ ଖାଉଛି। ମମି ଏଇଠି ତାଙ୍କ ବିଜନେସ୍ରେ ବ୍ୟସ୍ତ ଅଛନ୍ତି, କାହିଁକିନା ଭାଇ ଖରା ହଉ ଗରମ ହଉ ଲାଇନ୍ କଟୁ ରହୁ ଯାହା ହଉ, ବିଜନେସ୍ ମାନେ ବିଜନେସ୍। ତ ମୋ ଶାଶୁ ମା ଏଇଠି ତାଙ୍କ ବିଜନେସ୍ରେ ଲାଗି ପଡ଼ିଛନ୍ତି। ଗୁଡୁର ଏଇଠି କେକ୍ ଖିଆ ଚାଲିଛି। ତ ଚାଲନ୍ତୁ ଫାର୍ଷ୍ଟ ବାପାଙ୍କୁ ଚକୁଳି ଚାହା ବନେଇକି ଦେଇଦେବା, ତାପରେ ମୁଁ ଆପଣମାନଙ୍କୁ କିଛି ସ୍ନାକ୍ସ କରିକି ଦେଖେଇବି। ତ ବାପା ପଳେଇ ଆସିଥିଲେ, ତ ତାଙ୍କ ପାଇଁ କିଛି ଚକୁଳି ପିଠା ବନେଇ ଦେଉଛି ଆଉ ଚାହା। ଚକୁଳି ଯେହେତୁ ସୋଦୁଅଟା ଅଳ୍ପ ଥିଲା, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ବନେଇଲିନି, କାହିଁକିନା ଇଏ ଚକୁଳି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ୟାଙ୍କ ପାଇଁ ଯଦି ନଥିବ, ଇଏ ଟିକେ ଆସିଲେ ଘରେ ଆଖଡ଼ା ବା ଘୋଡ଼ା ନାଚ ଏଇସବୁ ଟିକେ ଟିକେ ମାନେ ମହାଭାରତ ଟାଇପ୍ର ଜିନିଷ କରିଦିଅନ୍ତି, ଛୋଟ ଛୋଟ ଟାଇପ୍ର, ନହେଲେ ବେଶୀ ବଡ଼ କରନ୍ତିନି। ମାନେ ସରି, ମହାଭାରତ ରାମାୟଣ ଯେଉଁଠି ଯାଆନ୍ତିନି, ବେଶ ଛୋଟ ଛୋଟ ହିଁ କରିଦିଅନ୍ତି। ତ ଏଇଠି ଦେଖନ୍ତୁ ଗୋଟେ ଚକୁଳି କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ପିଠା କେତେ ସ୍ମୁଥ୍ ହେଇଛି, ଦେଖିଲେ ତ। ତ ବାବାଙ୍କୁ ଚକୁଳି କରିକି ଦେବା ଭିତରେ ରିଙ୍କିକୁ କହିଥିଲି ଟିକେ ପରିବା କାଟିଦେବା ପାଇଁ, ଯେମିତିକି ଗାଜର, ବିନ୍ସ ଆଉ ଆଳୁ କାଟି ଦେଇଛନ୍ତି। ତାପରେ ପରେ ଇଏ ପଳେଇ ଆସିଲେ। ମୁଁ ସେପଟେ ଦେଖୁଥିବେ ପୋହା, ତ ମୁଁ ଯେଉଁ ଆଇଟମ୍ କରିବି ପୋହା ବନେଇବା ପାଇଁ କଡ଼େଇ ବସେଇଥିଲି, କିନ୍ତୁ ତାଙ୍କ ପାଇଁ ବାଧ୍ୟ ହେଇକି ଚାହା ଚକୁଳି ଦୁଇଟା କରିକି ଦେଇ ଆସିଲି। ତ ସେ ଘରେ ପିଲାମାନେ ପଢ଼ୁଥିଲେ, ତ ତାଙ୍କୁ ଦେଇ ଆସିଲି, ତ ସେମାନେ ସବୁ ଖାଇଲେ। ଚାହା ମୋତେ ଦେଖିପାରୁଥିବେ କେମିତି ଫିକା ଦେଖାଯାଉଛି, ତ ବାଧ୍ୟ ହେଇକି ମୁଁ ଆ ଦେହରେ ଆଉ ଟିକେ ଚାହା ପତି ପକାଇଦେଲି, ଟିକେ ଗାଢ଼ ଆସିବ ବୋଲି। ଆଉ ଚକୁଳି ଚାହା ତାଙ୍କୁ ଦେଇଦେବା। ତାପରେ ଚାଲନ୍ତୁ ବନେଇବା ପୋହା। ତ ଏଇଠି ବସେଇ ଦେଇଛି କଡ଼େଇ, କଡ଼େଇରେ ଦେଇଦେଲି ଜିରା ଆଉ ସୋରିଷ। ପଞ୍ଚ ଫୁଟଣ ଖୋଜି ଖୋଜି ପାଇଲିନି, ସେଥିପାଇଁ ଦେଇଦେଲି ଜିରା ସୋରିଷ, ଅଳ୍ପ ଟିକେ ମେଥି ଥିଲା ଦେଇଦେଲି। ତ ସେ ଫୁଟିଗଲା ପରେ ସେଥିରେ ବି ପକାଇଦେବା ପିଆଜ, ଏମିତି ଛୋଟ ଛୋଟ ଗୁଣ୍ଡ ଆକାର କଟା ହେଇଥିବା ପିଆଜ ପକାଇବେ, ଲମ୍ବା ଲମ୍ବା ପକାଇବେନି। ତାପରେ ପକାଇଦେଲି ଭୃସଙ୍ଗ ପତ୍ର, ଯେତିକି ସାଇଜ୍ର ଚୁଡ଼ା ଯେଉଁ ସାଇଜ୍ର ସେଇ ସାଇଜ୍ର ସବୁ ଜିନିଷ ପକାଇଲେ ବହୁତ ଆଖିକୁ କ୍ୟାଚି ଲାଗିଥାଏ। ତାପରେ କିଛି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ମୁଁ ଭାଙ୍ଗିକି ଦେଉନି ଏଇଥିପାଇଁ, ଯଦି ଗୋଟେ ଖାଇବା ପାଇଁ ଚାହିଁବ ତ ଖାଇବ ନିହାତି। ସେ ଖାଇବା ପାଇଁ ମୁଁ ତାକୁ ବାଧ୍ୟ କରେ, ଯେକୌଣସି ଜିନିଷ ଆମେ ଖାଉ ତାକୁ ଖାଇବା ପାଇଁ ମୁଁ ବାଧ୍ୟ କରେ। ତାପରେ କଞ୍ଚା ଲଙ୍କା ଦେଇଦେଲି, ବିନ୍ସ ଦେଇ ଦେଇକି ସବୁ ଯାକ ପରିବା ଆଡ଼୍ କରିବି, ବିନ୍ସ, ଗାଜର, ଆଳୁ। ଆଡ଼୍ ଯଦି ଗ୍ରୀନ୍ ମଟର, ବାଦାମ ଏସବୁ ପକାଉଛନ୍ତି ତାହେଲେ ଭଲ। ଏତେ ହେଲ୍ଦି ଖାଇବା ପାଇଁ ହେଲେ ସେ ଘରେ ସବୁ ଯାକ ଜିନିଷ ଆଭେଲେବୁଲ୍ ନାହିଁ, ସେଥିପାଇଁ ଯେତିକି ଅଛି ସେତିକିରେ ବନେଇବାକୁ ମୁଁ ଚେଷ୍ଟା କରେ। ତ ଆଳୁ ଦେଇକି ତାକୁ ଏବେ ତେଲରେ ଟିକେ ଭଲକି ଭାଜିବା। ତେଲରେ ମୁଁ ଚାହିଁଲେ ଟିକେ ଭଲକି ଭାଜିବି, ତାପରେ ପାଣି ଦେବି। ଯେହେତୁ ସବୁ ଜିନିଷ ଏକାବେଳେ ପକାଇ ଦେଇଛି ସେଥିପାଇଁ ପାଣି ଦେବି। ଆଗକୁ ଆଗକୁ ଦେଖନ୍ତୁ କାହାଣୀରେ ଟୁଇଷ୍ଟ ଅଛି, କାହାଣୀରେ ମାନେ ଏମିତିଆ ଟୁଇଷ୍ଟ ଅଛି ଯେ ମୁଁ ବାଧ୍ୟ ହେଇ ଭିଡ଼ିଓ ବି ବନ୍ଦ କରିଦେଇଛି। ତାପରେ ଦେଖନ୍ତୁ ଟିକେ ଭାଜି ହେଇଗଲା, ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ କିଛି ସମୟ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଏଇଠି ପକାଇଦେବେ, ଆଉ ଯେମିତି ପଛରେ ପକାଇବାକୁ ନ ପଡ଼େ। ତ ଚୁଡ଼ା ଏସବୁ ଜିନିଷକୁ ଦେଖିକି ସେଇ ଅନୁସାରେ ଲୁଣ ହିଁ ପକାଇଦେବେ, ଆଉ ପଛରେ ପକାଇବେନି ଯେମିତି, ନହେଲେ ପାଣି ଦେଲା ବେଳେ ବି ପକାଇବେ, କିଛି କଥା ନାହିଁ। ତ ଏବେ ତ ଏସବୁ ଜିନିଷ ଭଲକି ଭାଜି ହେଇ ଆସିଲାଣି। ତ ଏଇଠି କ'ଣ କରିବା ନା ପାଣି ଆଡ଼୍ କରିଦେବା ସିଝିବା ପାଇଁ। ପାଣି ଆଡ଼୍ ଯେଉଁ କରିବା ସିଝିବା ପାଇଁ, ସେଥିରେ ଚୁଡ଼ା ପକାଇବା ପାଇଁକା ମଧ୍ୟ ସେଇ ଅନୁସାରେ ପାଣି ଦେଇ ଦେଇଥିବେ, ଆଉ ଅଳ୍ପ ପାଣି ଦେବେନି। ତ ୟାକୁ ଏବେ କଭର୍ କରିଦେବା ଫୁଟିବା ପାଇଁ। ତେବେ ଚାଲନ୍ତୁ ଆଉ ଗୋଟେ କାମ କରିବା, ଚୁଡ଼ାକୁ ଏଠି ପାଣିରେ ଭଲକି ଧୋଇ ନେବା, ମାନେ ପାଣିରୁ ଛାଣି ନେବା। ତାପରେ କ'ଣ ହେବ ନା ସେ ଭଲସେ ଫୁଲି ଯାଇଥିବ, ସେଠି ଆମେ ଯେତେବେଳେ ପକାଇବା ପ୍ରୋବ୍ଲେମ୍ ହେବନି। ତ ସେଇଠି ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଦେଖନ୍ତୁ ଏଇ ଟାଇପ୍ର ହିଁ କରିବେ ଆପଣ, ପ୍ଲେନ୍ ଚୁଡ଼ା ପକାଇବେନି, ଧୋଇକି ପକାଇବେ, ଚୁଡ଼ା ଟିକେ ଫୁଲି ଯାଇଥିବ। ତ ଚୁଡ଼ାକୁ ଏମିତି ପାଣିରୁ ସଙ୍ଗେ ସଙ୍ଗେ ତାକୁ ଚିପୁଡ଼ି ନେବା କାଳେ। ତ ତାପରେ ଚାଲନ୍ତୁ ଦେଖିବା ଆମ ପରିବା କେତେ ବାଟ ସିଝିଲା। ତ ପରିବା ଏଇଠି ପ୍ରାୟ ସିଝି ଆସିଲାଣି, ବୋଧେ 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 ହଁ ତ ପୁରା ସିଝି ଆସିଲାଣି। ତ ଏଇଠି ଆମେ ଆଡ଼୍ କରିବା ଚିନି, ଟିକେ ଟିକେ ମିଠା ଅଂଶ ପାଇଁ ଚିନି ଆଡ଼୍ କରିବା। ଚାହିଁଲେ ଲଙ୍କାଗୁଣ୍ଡ ବି ଏଇଠି ଆଡ଼୍ କରିପାରିବେ। ଲଙ୍କାଗୁଣ୍ଡ ପକାଇଦେଲେ ଭଲ ଫ୍ଲେଭର୍ ଟିକେ ଆସେ ବଡ଼ମାନେ ଖାଇବା ପାଇଁ, ତ ମୁଁ ତ ପକାଇବିନି। ତ ଏଇଠି ଏବେ ବତୁରା ହେଇଥିବା ଚୁଡ଼ାକୁ ଏବେ ଦେଇଦେବା। ଚୁଡ଼ାକୁ ଏମିତି ହାତରେ ଏମିତି ମାନେ ଇଏ କରିକି ପକାଇବେ, ନହେଲେ ବିଣ୍ଡା ହେଇଯାଇଥିବ। ତ ଏଇଭଳିଆ ପକାଇ ଦେଉଛି। ମୋର ଏଇଠି ଗୋଟେ ଭୁଲ କଲି, ଗ୍ୟାସ୍ର ଛୋଟ ବର୍ଣ୍ଣେଲ ପଟେ ବସେଇଥିଲି, ତାପରେ ସେ ଫୁଟୁନି ସାଙ୍ଗେ ସାଙ୍ଗେ। ତାପରେ କ'ଣ ହେଇଛି ନା ସେ ତ ଜଳୁନି କି ଭଲସେ ଫୁଟୁନି।
ଅଧିକ ପାଣି ଥିଲା, ପାଣି ମରିନି। ତ ଦେଖିପାରୁଥିବେ, ମୁଁ ଏଠି ବାଧ୍ୟ ହେଇକି ବଡ଼ ବର୍ଣ୍ଣିଲ ପଟକୁ ନେବି, କରିବି। ତ ମୁଁ ଏଠି ଅଫ୍ କରିଦେଲି ଜାଣିକି କ୍ୟାମେରା। ମୁଁ ଜାଣିଛି, ଦେଖନ୍ତୁ କେଉଁ ଅବସ୍ଥା ହେଇଛି, ଏଇଭଳିଆ ହେଇଯାଇଛି। ଆଉ ଟିକେ ଯାଉ ହେଇଗଲା, ଆଉ କାହିଁକିନା ସଙ୍ଗେ ସଙ୍ଗେ ସେ ପାଣି ସୋକ୍ କଲାନି, ଫୁଟିଲାନି। ଫୁଟିଥିଲେ ସିନା ହେଇଥାନ୍ତା, ସାଙ୍ଗେ ସାଙ୍ଗେ ବଡ଼ ବର୍ଣ୍ଣିଲ ପଟେ ଦେଇଥିଲେ ହେଇଥାନ୍ତା। ତ ଆପଣ ଏଇ ଟାଇପ୍ର କରନ୍ତୁ। ମୋ ଚ୍ୟାନେଲରେ ମଧ୍ୟ ଆଗରୁ ଭିଡ଼ିଓ ଅଛି, ଯେଉଁଟାକି ବହୁତ ଭ୍ୟୁ ଯାଇଥିଲା, ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ, ବହୁତ ଲାଇକ୍ ଆସିଥିଲା, କମେଣ୍ଟସ୍ ବି ବହୁତ ଗୁଡ଼ିଏ ଆସିଥିଲା, ସମସ୍ତଙ୍କର ଭଲ ପାଇବା ମିଳିଥିଲା। ତ ସେଇ ଅନୁସାରେ ଆପଣମାନେ କରନ୍ତୁ। ସେଇଟା ମୋ ହଜବେଣ୍ଡ ଆକ୍ଚୁଆଲି କରୁଥିଲେ, ମୁଁ କରୁଥିଲି। ତ ଚାଲନ୍ତୁ, ସେତେବେଳେ ତ ଆମେ ଖାଇଦେଲୁ। ତାପରେ ମୁଁ ଏଠି ବନେଇବାକୁ ପଳେଇ ଆସିଲି ଆଉ ଗୋଟେ ଡିଶ୍। ଜଲ୍ଦି ଜଲ୍ଦି ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି କିଛି ସ୍ପେଶାଲ୍ ଖାଇବା ପାଇଁ, ଗରମରେ ରୋଷେଇ ଘରୁ ଜଲ୍ଦି ତ ବିଦାୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଡିଶ୍ କରନ୍ତୁ। ତ ତେଲ ଦେଇକି ସେଥିରେ ପିଆଜ, ରସୁଣ ଆଉ ଅଦାର ବଟାକୁ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ତ ଏଇ ଯେଉଁ ମସଲାଟା ମୁଁ ପ୍ରିପେୟାର କରୁଛି ଦୁଇଟା ତରକାରୀ ପାଇଁକା। ତାପରେ ଭରପୁର ମାତ୍ରାରେ ଦେଇଦେବା ଗରମ ମସଲା। ତାକୁ ଏବେ ଭଲକି କଷେଇବା। ସ୍ୱାଦ ଅନୁସାରେ ଲୁଣ ଦେବେନି, ଅଳ୍ପ ଟିକେ ମସଲାରେ ଲୁଣ ଦେଇକି ତାକୁ ଭଲକି କଷେଇବେ। ଯେହେତୁ ଦୁଇଟା ତରକାରୀ ପାଇଁ ମୁଁ ମସଲା କଷାଉଛି। ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଏପଟ ସେପଟ କରିକି ଭଲକି କଭର୍ କରିଦେବେ। ତ ମୁଁ ଗୋଟେ ବଢ଼ିଆ ଜଲ୍ଦି ବାଲା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଖାଇବା ପାଇଁ ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ ଆଉ ହେଲ୍ଦି ଭର୍ଜନର। ତ ଇଏ ତ ହେଇଗଲା କଭର୍। ଆଉ ଗୋଟେ କଡ଼େଇରେ ମୁଁ ଏପଟେ ବସେଇଦେଲି ପାଣି। କ'ଣ ପାଇଁ ବସେଇଛି, ଚାଲନ୍ତୁ ଆଗେ ସେଇଟା ହିଁ ମୁଁ ଆପଣମାନଙ୍କୁ ବତେଇବି। ତ ଏମିତି ଫାର୍ଷ୍ଟ ପାଣି ବସେଇଦେବେ। ଜଲ୍ଦି ଜଲ୍ଦି କରିବାର ଅଛି ତ ଏଇ ଟ୍ରିକ୍ ସବୁ ଫଲୋ କରନ୍ତୁ, ଏଇ ଟାଇପ୍ର କାମ କରନ୍ତୁ, ଜଲ୍ଦି ଜଲ୍ଦି ସରିବ। ତ ଏଇଠି ଗୋଟେ ଜାଗାରେ ଗୋଟେ ବେସନ ନେଇଗଲି ଆଉ ସ୍ୱାଦ ଅନୁସାରେ ବେସନରେ ଯେତିକି ଲୁଣ ଲାଗିବ ସେତିକିରୁ ଟିକେ କମ୍ ଦେବା, ଅଳ୍ପ ଟିକେ କମ୍ ଦେବା, କାହିଁକିନା ସେ ତରକାରୀ ବନେଇବା ପାଇଁ ଯାଉଛି। ତ ବହୁତ ସରଳିଆ, ଗରମରେ ବହୁତ ସରଳିଆ ଉପାୟଟି ମୁଁ ଆପଣମାନଙ୍କୁ ବତାଉଛି। ବେସନ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ବେସନ ଦେଇଦେଲି। ତାକୁ ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ମିଡ଼ିଲ୍ ଥିକ୍ କନସିଷ୍ଟେନ୍ସିକୁ ନେଇ ଆସିବା। ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ଦେଖିପାରୁଥିବେ, ଏଇ ଟାଇପ୍ର କନସିଷ୍ଟେନ୍ସିକୁ ନେଇ ଆସିବେ। ଏଇ ଟାଇପ୍ର ହେଲେ ହିଁ ତରକାରୀଟା ଭଲ ହେବ। ମୁଁ ସେଥିପାଇଁ ଆଗରୁ ଚେକ୍ କରିବା ପାଇଁ ପାଣିରେ ଟିକେ ପକାଇକି ଦେଖିଥିଲି। ତ ଦେଖନ୍ତୁ, ଏବେ ତାକୁ ଆମେ ଯେଉଁ ବେସନଟା ଇଏ କରିଛେ, ସେସବୁ ପାଣିରେ ଏମିତି ଛାଣିବା। ତ ଇଏ ସବୁ ପଣସ କୋଲା ପରି ହେଇକି ପଡ଼ିବ। ଏଇଟା କିଛି ଅଫସୋସ ନାହିଁ। ସମସ୍ତେ ଭାବିବେ ପଣସ କୋଲା ତରକାରୀ ହେଇଛି। ମୋ ଶ୍ୱଶୁର ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା କରିଥିଲି, ବାବା କହିଥିଲେ କି ଇଏ କ'ଣ ପଣସ ତରକାରୀ ହେଇଛି। ତ ତାଙ୍କ ଛଣାଟା ଭଲ ଲାଗିଲା ଆଉ ଏଇଟା ବି ସେମିତି ଭଲ ଲାଗିଲା, କିନ୍ତୁ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ରେସିପିଟା ମୋ ବୋଉ ବନାଏ। ବହୁତ ହେଲ୍ଦି ଭର୍ଜନର ରେସିପି, କେବଳ ମସଲା କଷିବା ପାଇଁ ଯାହା ଲାଗେ, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ସେ ଆପେ ଆପେ ଧୀରେ ଧୀରେ ସବୁ ଉପରକୁ ଉଠିବ। ଏପଟେ ବସିଛି ମସଲା କଷା, ତାକୁ ଟିକେ ମସଲାକୁ କଷେଇ ଦେଉଛି। ଦୁଇ ପ୍ରକାର ତରକାରୀ ଏଥିପାଇଁ କହିଲି, କାହିଁକିନା ଗୁଡୁ ପାଇଁ କରିବି ଅଣ୍ଡା ତରକାରୀ, ତ ସେଇଥିରୁ ମସଲା ଟିକେ କାଢ଼ିକି କରିବି। ସେଥିପାଇଁ କାଶ୍ମୀର ମିର୍ଚ ମୁଁ ପକେଇଛି, ଅଲଗା ରାଗ ଗୁଣ୍ଡ ମୁଁ ପକେଇନି। ତ ଆକୁ ଏମିତି ଇଏ ପାଣିରେ ଏମିତି ଭଲ ଭାବରେ ସିଝିବ। ବେସିକାଲି 10 ମିନିଟ୍ ଆକୁ ଆମେ ସିଝେଇବା ପାଣିରେ। ତ ଏଇଠି ପକେଇଦେଲି ଟମାଟୋ। ଟମାଟୋକୁ ପକେଇକି ଆକୁ ମଧ୍ୟ ଟିକେ କଷିବା ପାଇଁ ଛାଡ଼ିଦେବା। ସେପଟରେ ତ ବସିଛି ବେସନ, ସେଇଥିରୁ ହିଁ ପଡ଼ିବ। ତ ପ୍ରୋସେସ୍ ଏମିତି ଫଲୋ କରନ୍ତୁ, ବହୁତ ବଢ଼ିଆ ଡିଶ୍ଟା। ଇଏ ଏବେ ଭଲକି ସିଝିଗଲାଣି। ସିଝିଗଲେ ଆପଣମାନେ ବି ଜାଣିପାରିବେ। ତ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ବେଶୀ ସିଝେଇବେନି। ବେଶୀ ସିଝେଇବେ ବୋଲି କେମିତି ଜାଣିବେ? ସେ ଗୋଟେ ପୁରା କାଦୁଅ କାଦୁଅ ହେଇଯାଇଥିବ। ସେଥିରେ ବି ଟେନସନ୍ ହେବେନି, ଫ୍ୟାନ୍ ଆଗରେ ତାକୁ ଥୋଇଦେବେ, ସେ ପୁରା ପାଣି ପୁଣି ଭିଡ଼ି ନେବ। ଏମିତି ପ୍ଲେଟ୍କୁ କାଢ଼ିକି ଫ୍ୟାନ୍ ଆଗରେ ଥୋଇଦେବେ। ତ ମୁଁ ସେଇ ପାଣିରେ ଆଉ ଟିକେ ଦେଇଦେଉଛି। ମୋର ତ ଜଲ୍ଦି କରିବାର ଅଛି, ମୁଁ ଦେଇଦେଉଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ପାଣି ଦେଇପାରିବେ, କମ୍ କମ୍ କରିପାରିବେ। ତ ଦେଖିପାରୁଥିବେ କେମିତି ଝାଳ ବୋହିକି କେମିତି ଅବସ୍ଥା ହେଇଯାଇଛି ଏଇଠି ବସିକି। ତାପରେ ଗୁଡୁ ପାଇଁକା ମୁଁ ଟିକେ ମସଲା କାଢ଼ି ନେଉଛି ସେଥିରୁ, ଯେହେତୁ ଅଣ୍ଡା ତରକାରୀ କରିବି ତା ପାଇଁକା। ତ ଏବେ ତ ରେଡ଼ି ହେଇଗଲାଣି, ମସଲା କଷା ପୁରା ରେଡ଼ି। ତ ୟାକୁ ଆଉ ଡେରି କରିବାନି, ୟାକୁ ଆଳୁ ପକେଇକି କଷେଇବା ଏବେ। ତ ମୁଁ ଏଇଠି ଆଳୁ ପକେଇକି କଷଉଛି। ଆକୁ ମୁଁ ପାଣି ଦେଇଦେବି, ସେପଟରେ ଆହୁରି ବି ସେ ବେସନରେ ପୁଣି ଆହୁରି ଲାଗିବାକୁ ପଡ଼ିବ। ତ ଏ ଝୋଳ ପାଇଁ ଯେତିକି ଆବଶ୍ୟକ, ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ତ ଏଥିରେ ପାଣି ଦେଲା ପରେ ଆପଣ ଯେତିକି ସ୍ୱାଦ ଅନୁସାରେ ଲୁଣ ସେତିକି ଆଡ଼୍ କରିଦେବେ, କାହିଁକିନା ଆମେ ତ ଅଳ୍ପ ଟିକେ ଲୁଣ ପକାଇଥିଲେ, ବେସନରେ ବି ଟିକେ ଲୁଣ, ସେଇ ଅନୁସାରେ ଆପଣ ଦେଖି ଚାହିଁକି ଆଡ଼୍ କରିପାରିବେ। ଗୃହିଣୀମାନେ ଲୁଣଟା ତ ମାନେ ଜାଣିପାରିଥିବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ପକାଇକି ସେ ବେସନକୁ ସବୁ ଭାଜିବା। ତାକୁ ଛାଣିବେନି ବେଶୀ। ମୁଁ କହିଛି ହେଲ୍ଦି ଭର୍ଜନରେ ଖାଇବା ପାଇଁକା, ମାନେ ବେଶୀ ଛଣାଛଣି ମାନେ ତେଲ ଜିନିଷ ଖରାରେ ବି ଖାଇବା ପାଇଁ ଇଚ୍ଛା ହେଉନି। ତ ଏଇଭଳିଆ ତାକୁ ଭାଜି ନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ଭାଙ୍ଗିକି, ତା ଭିତରେ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଯେଉଁ ଟିକେ ଆପଣମାନଙ୍କୁ ଧଳା ଅଂଶ ଦେଖାଯାଉଛି, ସେ ଝୋଳରେ ମାନେ ପଡ଼ିଗଲେ ଏବେ ସେ ସିଝିଯିବ। ତ ଆଳୁ ତ 50% ସିଝି ଆସିଲାଣି। ତ ଏଇଠି ବେସନକୁ ଦେଇଦେବେ। ସେ ଭାବିବେ କି ଫିଟିଯିବ, କ'ଣ ହେବ? ସେ ବିଲକୁଲ ବି ଫିଟିବନି, କିଛି ହେବନି, କାହିଁକିନା ଆମକୁ ବି ଏତେ ଆଗରୁ ପକାଇବାର ନାହିଁ, ତ ସେ ଫିଟିବନି। ତ ତାକୁ ଏବେ ଦେଇଦେବା।
ଝୋଳରେ ପକାଇଦେବା ସବୁଯାକ। ତ ତାକୁ ଟିକେ ଏବେ କଭର୍ କରିଦେବା। ତ ମୁଁ ଏଇଠି ଆପଣମାନଙ୍କୁ ସ୍ୱାଦ ଅନୁସାରେ ଲୁଣ ପକାଇଲା ବେଳେ ଦେଖେଇ ନଥିଲି, କିନ୍ତୁ ଲୁଣ ପକାଇଦେବେ। ତାକୁ ଏବେ ମୁଁ କଭର୍ କରିଦେଉଛି ଫୁଟିବା ପାଇଁକା। ତ କହିଥିଲି ଗୁଡୁ ପାଇଁକା ମସଲା କାଢ଼ିଦେବେ ବୋଲି। ତ ଗୁଡୁ ପାଇଁ ମୁଁ ଏଇଠି ସେଇ କଡ଼େଇରେ ଅଣ୍ଡା ସିଝା ଆଉ ଆଳୁ ଏମିତି ଦେଇଦେଲି, ଆଉ ମସଲା ଯେଉଁ କଷା ଥିଲା ତାକୁ ଦେଇକି ପାଣି ଦେଇଦେଲି, ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ସେ ହେଇଗଲା। ତ ଚାଲନ୍ତୁ, ତରକାରୀଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଖାଇସାରିଲା ପରେ ମୋର ମନେ ପଡ଼ିଲା ଯେ କରିବି, ଦେଖେଇବାର ଅଛି, କେତେ ବଢ଼ିଆ ହେଇଛି। ତ ମୁଁ ଚାହିଁବି ଗରମରେ ଆପଣମାନେ ଏଇଭଳିଆ ତରକାରୀ ଟ୍ରାଏ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଆଗକୁ ଏମିତି ଭଲ ଭଲ ରେସିପିଜ୍ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ସ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିତ ଆପ୍ରିସିଏଟ୍ କରିବେ। ଆଉ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।